ବନ୍ଧୁମାନେ, ଆପଣ ଜାଣିଛନ୍ତି କୁକୁଡ଼ା ଗୋଡ଼ରେ କ'ଣ ଥାଏ? ଏ କୁକୁଡ଼ା ଗୁଡ଼ିକୁ ଆମେ ଫିଙ୍ଗି ଦେଉ। ଦେଖନ୍ତୁ, ସାଧାରଣତଃ କୁକୁଡ଼ା ବହୁତ ଉପକାରୀ ଜିନିଷ। ଏଥିରେ ସାଧାରଣତଃ କାଲସିୟମ୍ ଥାଏ। ଏ କାଲସିୟମ୍ ଗୁଡ଼ିକ ଆମ ଶରୀର ପାଇଁ ବହୁତ ଉପକାର। ତେଣୁକରି କୁକୁଡ଼ା ଗୁଡ଼ିକୁ ଆପଣ ଯଦି ରୋଷ୍ଟ କରିକି ଖାଆନ୍ତି, ତାହେଲେ ଆମ ଶରୀରରେ କାଲସିୟମର ଅଭାବଟା ସେ ପୂରଣ କରିଥାଏ। ମୁଁ ଆଜି ତାକୁ ସିଝେଇକି ତାକୁ ରୋଷ୍ଟ କରିବି। ଆପଣ ଦେଖନ୍ତୁ, ଭିଡ଼ିଓଟା ଶେଷ ଯାଏ ଦେଖିବେ, ତାହେଲେ ଆପଣ ଜାଣିପାରିବେ କିଭଳି ଭାବରେ ଆମେ ତାକୁ ରୋଷ୍ଟ କରୁଛେ। ଆକୁ କେମିତି ମୁଁ ଗରମ ପାଣିରେ ପକେଇକି ଛଡ଼େଇବି, ତା ସବୁ ଭଲ ଭାବରେ ଛଡ଼େଇକି ଦେଖିଲେ ଜାଣିପାରିବେ କେମିତି ବର୍ତ୍ତମାନ ହେଇଛି। ଏଇ କୁକୁଡ଼ା ଗୋଡ଼ଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବଂ ଆମ ଯେଉଁ ବ୍ରଏଲର କୁକୁଡ଼ା ଗୋଡ଼ ଦେଖ, ଏଇଠୁ ହଣା ହେଇଛି, ଏଇ ତ ପଞ୍ଝାଟା ତାର ଆପଣ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ଆକୁ କେମିତି କରିବି ଆଗକୁ ଦେଖନ୍ତୁ, ଭିଡ଼ିଓଟା ଆପଣ ଆଗକୁ ଦେଖିଲେ ଜାଣିପାରିବେ। ବଢ଼ିଆ ଭାବରେ କରିବି, ଦେଖିବେ। ଆଉ ବର୍ତ୍ତମାନ ମୁଁ ତାକୁ ଏଇ ଦେଖନ୍ତୁ, ଗରମ ପାଣି ଏଇଠି ଥୁଆ ହେଲା। ଗୋଟେ ଗୋଟେ ଗରମ ପାଣି ପକେଇଦେଲି ସବୁ ଯାକ। ଏଇଠି ସବୁ ଯାକ ଗରମ ପାଣି ପକେଇଲି। ପକେଇଛି ତ 5 ମିନିଟ୍ ବର୍ତ୍ତମାନ ଆକୁ ରଖିଦେବା। ଏଠି ବର୍ତ୍ତମାନ ରଖିଛି, ଦେଖନ୍ତୁ, 5 ମିନିଟ୍ ରଖି ସାରିଲା ପରେ ସେଗୁଡ଼ିକୁ ଖାଲି ପାତ୍ରରୁ ବାହାର କରିଦେବା। ଦେଖନ୍ତୁ, ଖାଲି ପାତ୍ରରୁ ବାହାର କରିକି ସେଗୁଡ଼ିକୁ ଆସ୍ତେ ଆସ୍ତେ ଚୋପା ଗୁଡ଼ିକୁ ତାପରେ ଛଡ଼େଇବା। ଦେଖନ୍ତୁ, ଭଲ ଭାବରେ ଛାଡ଼ି ଯାଉଛି, କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି। ଦେଖନ୍ତୁ ଚୋପା ଗୁଡ଼ିକୁ। ଆପଣ ମଧ୍ୟ ଆରାମସେ ଭଲ ଭାବରେ ଛଡ଼େଇ ପାରିବେ। ଏ ଯେଉଁ ନଖ ଗୁଡ଼ା ଅଛି, ନଖ ଗୁଡ଼ାକ ବର୍ତ୍ତମାନ ଆମେ ଉପୁଡ଼ି ଦେବା ବା ଛୁରୀରେ କାଟି ଦେଇଦେଲେ ବଢ଼ିଆ ହେବ। ଛୁରୀରେ ବା ପନିକିରେ ମଧ୍ୟ କାଟି ଦେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ହାତରେ ମୁଁ ଉପୁଡ଼ି ଦେଲି, ଉପୁଡ଼ିଗଲା। ଗୋଟେ ଗୋଟେ ନଖ ଏମିତି ଉପୁଡ଼ି ଦେବେ। ଉପୁଡ଼ି ଦେଲେ ସେଗୁଡ଼ା ଭଲ ଭାବରେ ଉପୁଡ଼ିଯିବ। ସିଝି ଯାଇଥିବା ଯୋଗୁଁ ହିଁ କଅଁଳିଆ ଆକାରରେ ଆମେ ହାତରେ ଉପୁଡ଼ି ଦେଉଛେ। ବର୍ତ୍ତମାନ ନଖ ଗୁଡ଼ା ଗୋଟେ ପନିକିରେ ମୁଁ ତାକୁ ଅଗରା ନଖରା କାଟିକି ପକାଇ ଦେଉଛି। ଦେଖନ୍ତୁ, ଗୋଟେ ଗୋଟେ ନଖ ସବୁ ପନିକିରେ କାଟି ଦେଉଛି। ହାତରେ ଯାହା ଛିଡ଼େଇଥିଲି, ପୁଣି ଏଗୁଡ଼ା ପନିକିରେ କାଟିବୁ, ଭଲ ଭାବରେ ପରିଷ୍କାର ପନିକିରେ କଟିଯିବ। ଦେଖନ୍ତୁ, ଏଇଭଳି ଗୋଟେ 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 ତାକୁ ଆମେ ସବୁ ଯାକ କାଟିଦେବା। ଦେଖନ୍ତୁ, ପରିଷ୍କାର ସବୁଗୁଡ଼ା କାଟି ସାରିଲିଣି, ଆଉ ନଖ ନାହିଁ। ସବୁ ଗୋଡ଼ ଗୁଡ଼ା ବର୍ତ୍ତମାନ ନଖ ମୁଁ କାଟି ସାରିଲିଣି। ଏହା ପାଇଁ ବର୍ତ୍ତମାନ ମସଲା କ'ଣ ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ମସଲା କ'ଣ କ'ଣ ନେବା? ଇଏ ହେଉଛି ପିଆଜ, କଟା ପିଆଜ ଗୋଟେ ଯୋଡ଼େ। ଆଉ ଏପଟେ ରହିଛି ରସୁଣ, କୋଲେ 2 କୋଲା ରସୁଣ, 3-4 କୋଲା ଖଣ୍ଡେ ପକାଇଲେ ବି ଚଳିବ। ଅଦା ଭିତରେ ପିସ୍ଟେ ଅଦା। ଏସବୁ ବାଦେ ଆଉ ଗୋଟେ ଜିନିଷ ବାକି ରହିଗଲା, ସିଏ ହେଉଛି ଜିରା ଗୁଣ୍ଡ ଚାମଚଟେ। ଆପଣଙ୍କୁ କହିବାକୁ ଯାଉଛି କି ଯଦି ଆପଣଙ୍କୁ ଏ କୁକୁଡ଼ା ଗୋଡ଼ର ରୋଷ୍ଟ ବା ଯେଉଁ ଭଳିଆ ମୁଁ ପ୍ରୋସେସରେ କରୁଛି, ଆପଣ ଯଦି ଭଲ ଲାଗୁଥାଏ, ତାହେଲେ ଆପଣ ଥରେ କରିକି ଦେଖନ୍ତୁ। ଦେଖି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ କମେଣ୍ଟ କରିବେ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆମେ ଚୁଲିରେ କଡ଼େଇଟା ବସେଇ ସେଥିରେ 3-4 ଚାମଚ ତେଲ ପକାଇ, କଟା ପିଆଜର ପକାଇ ତାକୁ ବର୍ତ୍ତମାନ ଖଡ଼ୁଛେ, ଭାଜୁଛେ। ଏଗୁଡ଼ା ସାଧାରଣତଃ କଥା, ସାଧାରଣତଃ ଆପଣ ଜାଣିଥିବେ, 2-4 ଚାମଚ ତେଲ ପକାଇକି କଟା ପିଆଜର ଭାଜିବା କଥା, ଏଇଟା ଜେନେରାଲ କଥା। ଦେଖନ୍ତୁ, ପିଆଜଟା ଲାଲ ପଡ଼ି ଆସିବ। 3-4 ଚାମଚ ତେଲରେ ଲାଲ ପଡ଼ି ଆସିଲା ପରେ ଏଇ ଯେଉଁ ଆମର ବଟା ହେଇଥିବା ରସୁଣ ଆଉ ଅଦା ପେଷ୍ଟ ଗ୍ରାଇଣ୍ଡିଙ୍ଗ ଯେଉଁ କରାହେଇଥିଲା, ସେଇଗୁଡ଼ାକ ଆମେ ଗ୍ରାଇଣ୍ଡରରୁ ଆଣିକି ପକାଇଦେବା। ପକାଇ ତାକୁ ଘାଣ୍ଟିବା ଯେ ସେ ଟିକେ ଲାଲ ପଡ଼ିଲା ଯାକେ। ଲାଲ ପଡ଼ିଲା ସବୁ ମସଲାଟା ଆମର କଷି ହେଇଗଲା। ଆମେ ଜାଣିବା ଭଲ ଭାବରେ ମସଲାଟା ସିଝିକି କଷି ହେଇଯାଇଛି। କଷି ହେଇସାରିଲା ପରେ ତାକୁ ଚାରିପଟୁ ଟିକେ ଟିକେ ଛଡ଼େଇଦେବା, କାହିଁକିନା ମୁଁ ତାକୁ ଛଡ଼େଇ ଦେଉ। ଦେଖନ୍ତୁ, ବାଇଚାନ୍ସ ସିଏ ଲାଗିଯିବ, ପୋଡ଼ିଯିବ ନା, ତେଣୁକରି ଟିକେ ଭଲ ଭାବରେ ଘାଣ୍ଟୁଥିବା। ଘାଣ୍ଟିଲେ ସେ ଟିକେ ଟିକେ ଆସ୍ତେ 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 ସେ ତା'ର ମସଲାଟା ସିଝିକି କଷି ଆସିବ ଲାଲ ପଡ଼ିଲା ଯାକେ। ଆମେ ଦେଖିଲେ ମସଲାଟା ଟିକେ ଲାଲ ପଡ଼ିଗଲା ପରେ ଆମେ ଦେବା ଏଥିରେ ହାଫ୍ ଚାମଚ ଚିକେନ୍ ମସଲା, ମିଟ୍ ମସଲା ହାଫ୍ ଚାମଚ, ତାପରେ ଗରମ ମସଲା ହାଫ୍ ଚାମଚ, ତାପରେ ଇଏ ହେଉଛି କାଶ୍ମୀରୀ ଚିଲି, ଲାଲଟା ହେଉଛି କାଶ୍ମୀରୀ ଚିଲି, ତାପରେ କାନ୍ଦା ରସୁଣ ମସଲା ଏଭରେଷ୍ଟର, ତାପରେ ହଳଦୀ ପାଉଡ଼ର, ତାପରେ ହେଉଛି ଧନିଆ ପାଉଡ଼ର ହାଫ୍ ଚାମଚ। ଏଇଟା ସବୁ ହାଫ୍ ଚାମଚ, ଲୁଣ ଟିକିଏ ଅଳ୍ପ ଟିକେ ସାମାନ୍ୟ ସ୍ୱାଦ ଅନୁସାରେ, ଅଳ୍ପ ଟିକେ ମସଲା ସ୍ୱାଦ ଅନୁସାରେ। ତାପରେ ଟିକେ ପାଣି ଦେଇକି ଆମେ ତାକୁ ଆଉ ଟିକେ ଭଲ ଭାବରେ ତାକୁ ମସଲାଟାକୁ ଘାଣ୍ଟିବା। ଟିକେ ଅଳ୍ପ ପାଣି, କାରଣ ମସଲା ଦେବା ନା, ତେଣୁ ସେ ଅନୁସାରେ ଟିକେ ଅଳ୍ପ ପାଣି ଦେଇ ଘାଣ୍ଟିବା। ତାପରେ ମସଲାଟାକୁ ସବୁ ଯାକ ସେଥିରେ ଆମେ ଯୋଗ କରିଦେବା, ଢାଳିଦେବା ସବୁ ଯାକ ଢାଳିଲେ ତାକୁ ଆମେ ଘାଣ୍ଟିବା। ଦେଖନ୍ତୁ, ସବୁ ସମ୍ପୂର୍ଣ୍ଣ ମସଲା ମୁଁ ପକେଇକି ଘାଣ୍ଟିଲି।
ଭଲ ଭାବରେ ଘାଣ୍ଟି ସାରିଲା ପରେ ଦେଖନ୍ତୁ, ମସଲାର ବର୍ତ୍ତମାନ କଷି ହେଇଗଲା ବା ଲାଲ ପଡ଼ିଗଲା। ଏଇଭଳିଆ ମସଲା ଗୁଡ଼ିକୁ ଆମର କରିବାକୁ ପଡ଼ିବ, ଯାହାଫଳରେ ମସଲା ସମ୍ପୂର୍ଣ୍ଣ କଷି ହେଇଛି। ବର୍ତ୍ତମାନ ଆମେ ଯେଉଁ ଗୋଡ଼ ଗୁଡ଼ିକ ରଖିଥିଲେ, ଆଣିକି ସେଥିରେ ପକାଇବା। ଦେଖନ୍ତୁ, ମୁଁ ପକେଇଲି ଗୋଡ଼ ଗୁଡ଼ିକ। ଗୋଡ଼ ପକାଇ ତାକୁ ଭଲ ଭାବରେ ଟିକେ ଘାଣ୍ଟ ଘୁଣ୍ଟି କରିଦେବି, ଯାହାଫଳରେ ମସଲା ସମ୍ପୂର୍ଣ୍ଣ ତା ସନ୍ଧି ସୁନ୍ଧା ସବୁଆଡ଼େ ଯେମିତି ମିଶିଯାଏ। ମିଶିଗଲା ପରେ ତାକୁ ଆମେ ଗୋଟେ ପାତ୍ରଟେ ଆଣିବା। ପାତ୍ରଟି ଢାଙ୍କୁଣୀ ଦେବା ପାଇଁ ଗୋଟେ ପାତ୍ରରେ ଆଣିବା। ସେ ପାତ୍ରରେ ଆଣିକି ମସଲା ଚାରିପଟ ସାଇଜ୍ କରି ଢାଙ୍କୁଣୀ ପାତ୍ରରେ ଆଣି ତାପରେ ପାତ୍ର ତାପରେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ ବନ୍ଧୁମାନେ, ବର୍ତ୍ତମାନ ଆମର ପ୍ରସ୍ତୁତି ହେଇଗଲା କୁକୁଡ଼ା ଗୋଡ଼ ରୋଷ୍ଟ। ଦେଖନ୍ତୁ କିଭଳି ଭାବରେ ବଢ଼ିଆ ଭାବରେ ହେଇଛି। ତାକୁ ଆମେ ଭାତ ନେଇପାରିବା ଏବଂ ରୁଟି ମଧ୍ୟ ଖାଇପାରିବା। ବଢ଼ିଆ ଲାଗିବ ଏବଂ ଦେହ ପାଇଁ ମଧ୍ୟ, ଆମର ଶରୀର ପାଇଁ ବହୁତ ଉପକାରୀ। ଦେଖନ୍ତୁ କେତେ ଭଲ ଭାବରେ ସିଝିଛି। ଆପଣ ଥରେ କରିକି ଦେଖନ୍ତୁ, ତାପରେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ନେକ୍ସଟ ଅଧ୍ୟାୟକୁ